Hello friends, welcome back to Chinu family vlog. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି କହିଥିଲି ନା, ଫଙ୍କସନ୍ ଗୋଟେ ଅଛି, ଫଙ୍କସନ୍ ୱିଥ୍ ମୋର ରେଡ଼ି ହେବା ସବୁ ଏକା ସାଙ୍ଗରେ ହେଇଗଲା। ତ ମୁଁ ଏଠି ମେହେନ୍ଦି ଫଙ୍କସନ୍ ପାଇଁ ଆମେ ବାହାରିଛୁ, ସେଥିପାଇଁକା ସବୁ ରେଡ଼ି କରୁଥିଲି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠୁ ଷ୍ଟାର୍ଟ କଲି ମୋର ବ୍ଲଗ୍। ଶାଢ଼ୀ ପଟା, ତା ସହିତ ଜୁଏଲାରୀ ବଗେରା ସବୁ ବାହାର କରି ରଖୁଛି। କୁର ଖେଳ ଚାଲିଛି। ମୋର ଏତେ ବ୍ୟସ୍ତ ଭିତରେ ତାର ଖେଳ ଚାଲିଥାଏ। ମୁଁ ତାକୁ ସେଇଆ ହିଁ ଚିଲାଏ, ତୋର କିଛି ଟେନସନ୍ ନାହିଁ। ମୁଁ ଏଠି ସବୁ ବାହାର କରୁଛି, ତାର ବସିକି ଆଇରନ୍ ଗରମ ଥିଲା, ସେଥିରେ ବସିକିରି ପିଠା କରିବି, ଇଏ କରିବି, ବସିକି ଖେଳୁଛି। ଆଇରନ୍କୁ ଅସନା ମଧ୍ୟ କରୁଛି। ଆଉ ଏଠି ମୁଁ ଖେଳା ଖେଳି କରି ରଖିଛି ଇୟରିଂ ବଗେରା, କେଉଁଟା ପିନ୍ଧିବି, କେଉଁଟା ପିନ୍ଧିବି, ମୁଣ୍ଡ ପୁରା ଟିଣ ଆଉ ମୁଣ୍ଡ ପୁରା ଗୋଲ ହେଇକି ଥାଏ ନା। ଗୋଟେ ଏମିତି ଫଙ୍କସନ୍ ଗଲେ କ'ଣ ପିନ୍ଧିବି, କ'ଣ ନାହିଁ, ଏଇଟା ଭଲ ଲାଗିବ, ସେଇଟା ଭଲ ଲାଗିବନି, ସେଇ ଚକ୍କରରେ ଅଛି ମୁଁ। ଏଠି ବାବୁ ଆସିକିରି ବି ଆମ ସାଙ୍ଗରେ ଆମେ ଯିବୁ ବୋଲି ଏଇଟା ନିଅ, ସେଇଟା ନିଅ ଆସିକିରି ଦେଇ ଦେଉଛି। ଆଉ ଆମେ ଯିବୁ ଘରୁ, ରହିବୁନୁ ଏବେ ତ, ବାହାଘର ରହିବୁ। ତ ଆଜି ପୁରା ଧୁମ୍ ମଜାମସ୍ତି କରିଦେଇକି ଯାଉଛି, କାହିଁକିନା ଘରୁ ବାହାରକୁ ଯିବି, ବାହାରେ ରହିବାନି। ମୁଁ ଘରକୁ ବହୁତ ମିସ୍ କରେ, କାହିଁକିନା ସମସ୍ତେ ଯାଉନୁ ତ ଘରକୁ ବହୁତ ମିସ୍ କରିବି। ସେଥିପାଇଁ ଘରେ ଆଜି ଧୁମ୍ ମଜାମସ୍ତି କରିଦେଇ ଯାଉଛି। ମେହେନ୍ଦି ପାଇଁକା ମୁଁ ଗୋଟେ ଗ୍ରୀନ୍ କଲର୍ ଇୟରିଂ ମୋର ଅଛି, ଦୁଇ ଚାରିଟା ଗ୍ରୀନ୍ କଲର୍ ଇୟରିଂ ଅଛି, କିନ୍ତୁ କେଉଁଟା ଲଗେଇବି, କେଉଁଟା ଲଗେଇବି, ଏଇ ଚକ୍କରରେ ଚାଲିଛି। ଦେଖନ୍ତୁ, ଇୟରିଂ ଦୁଇ ତିନିଟା ଖଣ୍ଡେ ବାହାର କରି ଲାଷ୍ଟରେ କେଉଁଟା ପିନ୍ଧୁଛି ଦେଖନ୍ତୁ ଆପଣମାନେ। ତ ଏବେ ଚାଲିଛି ପ୍ୟାକିଂ ପଟା ଜୋରସୋରରେ। ଆଉ ନେକଲେସ୍ ଆଉ ମେହେନ୍ଦିରେ ମୁଁ ପିନ୍ଧିବିନି, ମୋର ସେମିତି। ଏଇଟା ମୋତେ ଦେଇଥିଲେ ସୁରଟରୁ ମୋର ଫ୍ରେଣ୍ଡ, କ୍ଲୋଜ୍ ଫ୍ରେଣ୍ଡ। ଆଉ ବାବୁ ଚାଲି ଆସିକିରି ଏଠି ଇୟରିଂ ଖେଳାପଟା। ତ ଏଇ ସଜବାଜ ଭିତରେ ମଜାମସ୍ତି ବି ଚାଲିଛି। ମୁଁ ଭଏସ୍ ଓଭର୍ ଦେଇଦେଇଛି। ଆପଣମାନଙ୍କୁ କହିଥିଲି ଯେ ବ୍ଲଗ୍ ଜଲ୍ଦି ଦେବି, କାଲି ସନ୍ଧ୍ୟାରେ ଦେବି, କିନ୍ତୁ ଆପଣମାନେ ଭ୍ୟୁ କମ୍ପ୍ଲିଟ୍ କଲେ ଦେଇଥାନ୍ତେ ନା, ତ ଭ୍ୟୁଜ୍ କମ୍ପ୍ଲିଟ୍ ହେଉନି, ତ ମୁଁ ଆଉ ଦେବି କ'ଣ, ସେଥିପାଇଁକା ଦେବାକୁ ବାହାରିଲିନି।
Hello, hello, sound checking.
Hello. Thank you.
ଖାଇସାରିଲୁ ମୁଁ ସାଲାଡ଼। ଭୋକ ଲୋ ମାଲୋ ମାଲୋ ମାଲୋ, କି ଭୋକ! ମୋ ଝିଅର ଚଣ୍ଡ ମୁଁ ଖାଇଯାଏ। ମୋଟା ହବ ଆଉ ବାଣ୍ଟ। କି ଭୋକ! ଲୁଣ ପକଉନୁ ଆଉ।
କିଲେ ଢାଳି ଦେବି।
ହୁଁ।
ଲୁଣିଆ ହେଇଯିବ।
ନା, 2 କିଲୋ।
ଏତିକି?
ହୁଁ।
ଏତିକି ଏତିକି?
ହଁ ବା।
ସତରେ ଏତିକି ତ?
ହୁଁ। ହୁଁ।
ବହୁତ ସେ ନେଇକି ଯାଉଛୁ, କ'ଣ ଆଉ ଆସିବନି ଘରକୁ?
ହଁ।
ଆଉ ଆସିବନି?
ନା।
ନ ଆସ, ଯା।
ବହିପତ୍ର ନେଇକି ଯାଉଛି।
ଦାନ୍ତ ଘଷା ବସ୍ ନେଇକି ଯାଉଛୁ, କ'ଣ ଆଉ ଆସିବନି?
ନା।
ହଁ, ନ ଆସ, ଯା।
ଦେଖନ୍ତୁ, ଆଜି ତରକାରୀ ବର୍ଷା କରିଛି। ବହୁତ ଦିନ ପରେ ବର୍ଷା ହାତର ତରକାରୀ ଖିଆ ହେଲା।
ମୁଁ ଏଇଠି କାକୁଡ଼ି।
ହଁ, ବଢ଼ିଆ ଲାଗୁଛି। କୋଉ କହିଲେ କାକୁଡ଼ି ମୁଁ କରିଛି, ବଡ଼ କଥାଟା କରିଦେଇଛି। ହଁ, ମାମୁଁ କହିଲା ଆଉ ଯଦି ତରକାରୀ ଭଲ ନ ହେବ ତ ମୁହଁକୁ ଫୋପାଡ଼ିବି, ବର୍ଷା ମୁହଁକୁ। ତରକାରୀ ଗରମ ଗରମ ତରକାରୀ ତ ମୁହଁକୁ ଫୋପାଡ଼ିବି କହିଲା। ମାମୁଁ, କେମିତି ଲାଗିଲା କହିପାରୁନ?
ଭଲ ଲାଗିଲା।
ଭଲ ଲାଗିଲା। ଯା, କୁଆଡ଼େ ଯିବ ସେ?
ବୁଲି।
ତାଙ୍କ ଘର ତ ଏଇଟା।
ବୁଲି।
ମତେ କୁଆଡ଼େ ମୁଁ ଏଇଠି ଖାଇବି ଦିଥର, ମାନେ ଏଇ ସେକେଣ୍ଡ ଟାଇମ୍ ଖାଇବି। ପୁଣି ଦେଖି ଯାଆନ୍ତୁ। ଆଚ୍ଛା, ମୋ କ୍ୟାମେରା।
କି ଭୋକ!
ଓ ହ୍ୟାଲୋ।
କବାଟ ବନ୍ଦ କରେ।
ତମ ଖାଇବା ନାହିଁ।
କବାଟ ବନ୍ଦ କରେ, ଏସି ଲଗେଇଛୁ କଣ ପାଇଁ?
ଯିବ ତ।
ଚିକେନ୍ ଆଣ, ପୁରା ଚିକେନ୍ ଭଳିଆ ବାସ୍ନା ହେଉଛି।
ଚିକେନ ମସଲା ପକେଇ କି?
ଚିକେନ କରିବା ତ।
ମୋତେ କାହିଁ ନଥିଲ?
ଆଇ
ଆଇର ଯା, ଟିଭି ଲଗେଇଦେବୁ।
ହଁ, ଲଗେଇଦେବୁ।
ଟିଭି ଲଗେଇଦେ, ଆଇ ତାର ଟିଭି ଦେଖୁଥାଉ। ଚିକେନ୍ ଭାଇ ତୁ କରିଥିଲୁ, ମୁଁ ନେଇ ଆଇଲି ତୋ ପାଖରୁ।
ବଢ଼ିଆ ଲାଗୁଛି, ହେଲେ ତେଲୁଆ ତେଲ ବହି ପକେଇ।
ହଁ, ତେଲ ଆଜି ସରେଇ ଦେଇଛି। କ'ଣ ଭିକୁ ସେଠ? ହୁଁ, ମାମୁଁ, ତୁ ଭିକୁ ସେଠ। ପାଣି ଖାଲି କରିବା ତାର ପୁଳେ ପାଣି।
ମାମୁଁର କାକୁଡ଼ି ମୁଣି ହେଇଛି, ମାମୁଁ ତାର ଅନେଇକି ବଇଛି ହେଲା, ତାକୁ ଦିଆହେବ କି ନାହିଁ। ବାଣ୍ଟ କୁଣ୍ଟ ହେଇଗଲା, ତାପରେ ଖାଇବା ହବ।
ଏପଟେ ବୁଲଉଛନ୍ତି, ଦାଦାଙ୍କୁ ଦେଇନା ତମେ।
ଓହ, ଚାଖିଲ, ସିଏ କରିଛି, ଜଲ୍ଦି ଚାଖିଲ।
କିଏ କରୁଛି?
ମାମୁଁ ଚେକ୍ କରିଛନ୍ତି।
ଭଲ।
କାହିଁ କହିଲନି ଗନ୍ଧିଆ ଲାଗୁଛି? ମୁଁ ଭାବିଲି ସେ କହିବେ ବୋଲି, ଦେଖିଲା ବେଳକୁ ଗନ୍ଧିଆ ଲାଗୁଛି କହିଲେନି।
ଦିଦି, ଆମକୁ ଟିକେ ପାଣି ବୋଟଲ ଦେଲ।
ମାମୁଁ କହିଲା ବର୍ଷାକୁ, କହିଲା ତରକାରୀ ଯଦି ନ ଭଲ ହେଇଥିବ ତୋ ମୁହଁରେ ଗରମ ତରକାରୀ ପକା ହବ। ମାମୁଁ ପକଉନୁ, ଭଲ ହେଇଛି ତରକାରୀ? ମାମୁଁ, ତରକାରୀ ଭଲ ହେଇଛି, ଆଉ ପକା ହବନି? ଓହୋ, ବୋଉ ତ କହିଲା ଭଲ ହେଇଛି।
ମୁଁ କହିଲି ମାମୁଁ ଖାଇଦେବି, ତରକାରୀ ଭଲ ହେଇନଥିବ।
ଦେଖନ୍ତୁ, ଏଠି ବାବୁ ନୂଆ ଆଇଟମ୍ ତିଆରି କରିଛି। ବାବୁ, ଏ ଆଇଟମ୍ଟିର ନାଁ କ'ଣ?
ଦହି ପୋଟଳ।
ଦହି ପୋଟଳ। ପୋଟଳକୁ କଣା କଥା ଦହି ପୁରେଇ ଦେଇଛି। କି ତାମସା କରୁଛି ବାବୁ! ସେ ଲଙ୍କା ଦଉନୁ ବର୍ଷାକୁ, ବର୍ଷା ତାର ସବୁ।
ମୁଁ ଖାଇପାରିବିନି, ଏଇଟା ନୁହଁ, ସେଇଟା ଦିଅ।
ହୁଁ, ତାପରେ ଟିକେ ଟମାଟୋ ପକା, ଧଳା ଧଳା ହେଇଯିବ।
ଚପ୍।
ଲୁଣ କିଣିଛ?
ଓକେ, ଖାଅ ଖାଅ, ଏଥର ଖାଅ।
କଣ ସେ ଲଙ୍କା ବାଲାଟା ଆଗେ ଖାଅ, ଲଙ୍କାଟା ଚୋବେଇବାକୁ ପଡ଼ିବ।
ଅନଉଛି କ୍ୟାମେରା ଅଣଉଛି ନା ନାହିଁ। ଲଙ୍କା କାଢ଼ିଦେଲା।
ଖାଇଦେବନି ରାଗ।
ତ ଆପଣମାନେ ଭ୍ୟୁଜ୍ ଯଦି କମ୍ପ୍ଲିଟ୍ କରିଦେଇଥାନ୍ତେ, ଭାବୁଥିଲି ଯଦି ଭ୍ୟୁଜ୍ ମୋର ପୁରା ମାନେ ହେଇଯିବ, ତାପରେ ମୁଁ ବ୍ଲଗ୍ଟା ଛାଡ଼ିଥାନ୍ତି। ଏଇ ବ୍ଲଗ୍ଟାକୁ ମୁଁ ସନ୍ଧ୍ୟାରେ ଛାଡ଼ି ଦେଇଥାନ୍ତି, କେମିତି କ'ଣ ରେଡ଼ି ହେଉଥିଲୁ ମେହେନ୍ଦୀ ଫଙ୍କସନ୍ ପାଇଁ, କ'ଣ ନାହିଁ କ'ଣ ସଜବାଜଟା। ତ ସେଥିପାଇଁକା ଭ୍ୟୁଜ୍ ଯେମିତି କମ୍ପ୍ଲିଟ୍ ନହେଲା, ତାପରେ ମୁଁ ବି ମ୍ୟାରେଜ୍ ଫଙ୍କସନ୍ରେ ଆସିଛି, ତ ସେଥିପାଇଁକା ମୋତେ ଟିକେ ସମୟ ବି ମିଳିଲାନି ଆଉ। ସୋ ସରି, ସନ୍ଧ୍ୟାରେ କହିଥିଲି, ହେଲେ ପୋଷ୍ଟ କରିପାରିଲିନି। ତ ଏଠି ପଳେଇବି ବୋଲି ମିଶିକି ସମସ୍ତେ ଖାଇ ପିଇ ଦେଲୁ, ମଜାମସ୍ତି କରିଦେଲୁ। ବୋଉ ସେପଟେ ଖାଇଥିଲା, ତ ଆମେ ଏପଟେ ଖାଇ ପିଇକିରି ତ ଏଠି ମୁଁ ରେଡ଼ି ହେଉଛି। ସମସ୍ତେ କହନ୍ତି ଯେ ଦିଦି, ଯେଉଁ ମେକଅପ୍ଟା ହେଲା ସେଇ ମେକଅପ୍ଟା ଟିକେ ଦେଖାଅ। ତ ମେକଅପ୍ ସେମିତି ମୁଁ କିଛି ହେଭି ହେଉନି, କିନ୍ତୁ ଯାହା ବି ହେଉଛି ଆପଣମାନେ ଟିକେ ଦେଖେଇ ଦେଉଛି। ସୋ ମୋର ଆଜ୍ ୟୁଜୁଆଲ୍ ଫେସ୍କୁ କ୍ଲିନ୍ କରିକିରି ମୁଁ କ୍ରିମ୍ ଲଗେଇ ନେଲି, ମୋର ଲରିଅଲ୍ ଡେ ପ୍ରଫେସନାଲ୍ କ୍ରିମ୍ଟା। ଲିପଷ୍ଟିକ୍ ଆପଣମାନେ ବାରମ୍ବାର ପଚାରୁଛନ୍ତି, ମୁଁ ତ ଆପଣମାନଙ୍କୁ କୋଡ଼୍ ଦେଖେଇଥିଲି ଗୋଟେ ବ୍ଲଗ୍ରେ, ଅବଶ୍ୟ ଭଏସ୍ଟା ମ୍ୟୁଟ୍ ହେଇଯାଇଥିଲା। ତ ଏଠି ଦେଖନ୍ତୁ, ଲିପଷ୍ଟିକ୍ଟା ରଖିଛି ମେବିଲାଇନ୍ର ପାୟୋନିର୍, ତାର ପ୍ରୋନାଉନ୍ସିଏସନ୍ କ'ଣ ହେବ, ପାୟୋନିର୍ କି ପିଓନିର୍, ଯାହା ବି ଆପଣମାନେ ଜାଣିଥିବେ। ତ 20 ପାୟୋନିର୍ 20 ମେବିଲାଇନ୍ର ରେଡ଼୍ର ଏଇଟା। ତ କ୍ରିମ୍ ଲଗେଇନେଲି। କ୍ରିମ୍ ପରେ ପରେ ହିଁ ମୁଁ ସେଇ ମୋର ଯେଉଁ ପାଉଡ଼ର ଫାଉଣ୍ଡେସନ୍, ସେଇଟା ହିଁ ବ୍ଲେଣ୍ଡ କରିଦେଉଛି। ପାଉଡ଼ର ଫାଉଣ୍ଡେସନ୍ଟା ଭଲ କିନା ବ୍ଲେଣ୍ଡ କରୁଛି। ବ୍ଲେଣ୍ଡ ନ କଲେ କ'ଣ ହେବ ନା ମିଶିବନି ଭଲସେ, ଫେସ୍ରେ ପ୍ୟାଚ୍ ପ୍ୟାଚ୍ ରହିବ। ଏଇଟା କିନ୍ତୁ ବହୁତ ହି ବଢ଼ିଆ ଲିକ୍ୱିଡ଼ ଅପେକ୍ଷା ଆଉ କିଛି ନାହିଁ। କ୍ରିମ୍ ଉପରେ ସିଧା ମୁଁ ଏଇଟା ଲଗେଇଲି। ଆଉ ବେଶୀ କିଛି ଏବେ ମୋତେ ମେକଅପ୍ ହେବାକୁ ପଡ଼ୁନି ଏଇ ପାଉଡ଼ରଟା ପାଇଁକା। ଏଇ ପାଉଡ଼ର ବାସ୍ ଲଗେଇଦେଲେ ମୋର ମେକଅପ୍ଟା କମ୍ପ୍ଲିଟ୍ ଲାଗୁଛି। କୁ ଏଠି ରେଡ଼ି ହେଉଛି, ବର୍ଷା ରେଡ଼ି କରିଦେଉଛି। ଆଉ ବର୍ଷା କ'ଣ କରୁଛି ନା ଆମକୁ ବଢ଼ିଆ ସେ ରେଡ଼ି କରିଦେଇଛି। ମୁଁ ବହୁତ ଖୁସି ହେଉଥିଲି ଆଉ ବହୁତ ପ୍ରାଉଡ଼୍ ଫିଲ୍ କରୁଥିଲି ତା ପାଇଁକା ମନେ ମନେ, କିନ୍ତୁ କହିବାକୁ ଚାହୁଁନି ଆଉ କିଛି କଥା, କିନ୍ତୁ ମୁଁ ବହୁତ ଖୁସି ହେଉଥିଲି। ତ ମୋର ବ୍ଲାଉଜ୍ର ମୁଁ ଏଇ ଶାଢ଼ୀଟା ପିନ୍ଧିବା ପାଇଁ ଗଲାବେଳକୁ ଗ୍ରୀନ୍ରେ ସେମିତି ଚାରି ପାଞ୍ଚଟା ଶାଢ଼ୀ ଅଛି ଗ୍ରୀନ୍ର, କିନ୍ତୁ ଫାଇନାଲ୍ କଲି ମୁଁ ଏଇଟା ପିନ୍ଧିବା ପାଇଁ। ଆଗରୁ ମୁଁ କିଛି ରେଡ଼ି କରିନଥିଲି, କାହିଁକିନା ଜାଣିଥିବେ ଡେଲି ପ୍ରତିଦିନ ହିଁ ବ୍ୟସ୍ତ ବାଲା ଦିନ ଯାଉଛି, ସବୁଦିନ, କେଉଁଦିନ ଠିକ୍ସେ ସମୟ ମିଳୁନି। ତ ଗ୍ରୀନ୍ କଲର୍ ଶାଢ଼ୀ ଏଇଟା ଲାଷ୍ଟ ମୋମେଣ୍ଟରେ ବାହାରିଲା ବେଳକୁ 2ଟା ବାଜିଗଲାଣି। ମେହେନ୍ଦୀରେ ମୋତେ ପହଞ୍ଚିବ ସନ୍ଧ୍ୟା ଭିତରେ, କଟକ ପୁଣି। ତ ବର୍ଷା କ'ଣ କଲା ନା ଟେଲର୍ ଗୋଟେ ଖୋଲା ଥିଲା, ଯାଇକିରି ତୁରନ୍ତ ସିଏ ନିଜେ କହିଲା, ମୁଁ ଏଇଠି ସାନକୁ ସିଲେଇ କରି ଆଣିବି। ମୁଁ କହିଲି ହଁ, ଖୋଲା ନଥିବ, ତୁ ଯିବୁ କ'ଣ। ତ ସେ ଯାଇକିରି ସିଲେଇ କରିକି ଆଣିଲା ବ୍ଲାଉଜ୍, ତାପରେ ଆଇରନ୍ କରିଦେଲା। ତାପରେ କୁହୁକୁ ରେଡ଼ି କରିଦେଉଛି, ଡ୍ରେସ୍ ପଟା ମୁଁ ଯାହା ଦେଲି ସବୁ ପ୍ୟାକ୍ ମୁଁ କରିଦେଉଛି। ତ ମୋତେ ବହୁତ ଖୁସି ଲାଗୁଥିଲା। ଆଉ ଏଠି ବର୍ଷା କହୁଛି, ଚାଲ ଆମେ ପ୍ଲାନ୍ କରିବା, ଗାଁକୁ କହିବା ଭାଇ ହେରାଙ୍କୁ, ମାନେ ବିସିଆ ସୋନୁ ଦିବୁଙ୍କୁ କହିବା ଯେ ସାନକୁ ଯାଉଛନ୍ତି। ଆକ୍ଚୁଆଲି ଆମେ ଗାଁକୁ ଯାଇନୁ ବୋଲି ସେମାନେ ସବୁ ରାଗିଛନ୍ତି ସମସ୍ତେ, କାହିଁକିନା ୟା ଭିତରେ ପର୍ବ ପଡ଼ିଲା ଆଉ ବହୁତ କିଛି ଆସିଲା ସବୁ, କିନ୍ତୁ ଆମେ ଯାଇପାରୁନୁ ଯେହେତୁ ସେମାନେ ପୁରା ଆମ ଉପରେ ଖପା ହେଇକି ଅଛନ୍ତି ଯେ ଆସ ଆସ ଗାଁକୁ। ତ ବର୍ଷା ଏଠି କହୁଛି, ଚାଲ ଆମେ ମିଛରେ କହିବା ସାନକୁ ଗାଁକୁ ଯାଇଛନ୍ତି। ତ ସେଇଟା ପାଇଁ ହିଁ ମୁଁ ହସୁଥିଲି। ବର୍ଷା ପ୍ଲାନ୍ ଚଲିଛି, ଚାଲ ଫୋନ୍ କରି କହିବା, ଭିଡ଼ିଓ କଲେ ତୁମେ ବସ୍ରେ ବସିଥିବ, ଭିଡ଼ିଓ କଲେ ଦେଖେଇଦେବ। ତ ଏଇ ମଜା ମସ୍ତି ମିଟିଂ ଚାଲିଛି ପଛପଟରେ ବ୍ୟାକଗ୍ରାଉଣ୍ଡରେ।
ଆଉ ଏପଟରେ ମୋର ମେକଅପ୍ ଚାଲିଛି, ହସ ମଜା ଚାଲିଛି। ବାବୁ ସେପଟେ କେଁ କେଁ ହେଉଛି, ମୁଁ କାହିଁ କାନ୍ଦୁଛୁ ନା ତୁମେ ମା ଝିଅ ପଳେଇବ ପଳେଇବ ଏମିତି। ତ ମେକଅପ୍ ସେଇ ଫାଉଣ୍ଡେସନ୍ ପରେ ପରେ ଆଉ କିଛି କମ୍ପାକ୍ଟ ପାଉଡ଼ର ବି ଲଗେଇବା ଦରକାର ନାହିଁ। ସେଇଟା ବହୁତ ମାନେ ଫାଉଣ୍ଡେସନ୍ର କାମ, ପାଉଡ଼ରର କାମ ସବୁ କରିଦେବ। ତ ତାପରେ ସିଧା ମୋର ଆଉ ବାକି ମେକଅପ୍ ଯାହା ବ୍ଲସିଂ ହାଲକା ହାଲକା କରିଦେଲି ଗାଲକୁ ଗୋଲ୍ଡେନରେ। ଭାବିଲି ବେଶୀ କିଛି ଲଗେଇକି ଯିବିନି, କାହିଁକିନା ବସ୍ରେ ଯିବି, କମ୍ଫର୍ଟେବୁଲ୍ ଲାଗିବନି, ଖରାପ ଲାଗିବ, ଲୋକମାନେ ଅନେଇବେ। ସେଇଆ ଭାବିକିରି ମୁଁ କହିଲି ସେଠି ପହଞ୍ଚିକି ପଛେ ଯାହା ଯାତ୍ରା ହେବି, ଏଠି ଆଉ ଯାତ୍ରା ହେଇକି ଯିବିନି। ଏଠି ହାଲକା ହାଲକା ବ୍ଲସିଂ ଲଗାଉଥିଲି, ରଖିଦେଲି। ଆଉ ଟିକେ ତଥାପି ଲଗେଇ ଭାବିଛି। ଆଉ ତାପରେ ଆଇବ୍ରୋ କରିନେଉଛି। ଆଇବ୍ରୋଟା ମଷ୍ଟ, ଆଇବ୍ରୋ ନ କଲେ ଭଲ ଲାଗିବନି। ଆଇବ୍ରୋ କରିଦେଉଛି। ଆଉ ଲିପଷ୍ଟିକ୍ ତ ଆପଣମାନଙ୍କୁ କହିଲି ଯେଉଁ ଲିପଷ୍ଟିକ୍ଟା ମୋର। ଆଉ ଏଇ ଇୟରିଂ ଫାଇନାଲ୍ ମୁଁ ଟ୍ୟାସେଲ୍ ବାଲା ବାହାର କଲି। ଆପଣମାନଙ୍କୁ କହୁଛି ଯେ ଆପଣମାନେ ଯଦି ଭ୍ୟୁଜ୍ କମ୍ପ୍ଲିଟ୍ କରିଦେବେ ସନ୍ଧ୍ୟା ସୁଦ୍ଧା, ଜଲ୍ଦି ଜଲ୍ଦି ଦେଖିନେବେ, ତାହେଲେ ମୁଁ ସନ୍ଧ୍ୟାକୁ ଆଉ ଗୋଟେ ବ୍ଲଗ୍ ପକାଇଦେବି, ଫଙ୍କସନ୍ର ଆଉ ଗୋଟେ ପାର୍ଟ। ଆପଣମାନେ ଜଲ୍ଦି ଜଲ୍ଦି ଭ୍ୟୁଜ୍ କରିନିଅନ୍ତୁ। ବର୍ଷାର ଏକ୍ଜାମ୍ ଥିଲା, ବର୍ଷାକୁ ବି ମୁଁ କହିଲି ଚାଲ ତୁ ପଳେଇ ଆସିବୁ, ଆସିକି ଏକ୍ଜାମ୍ ଦେବୁ, କିନ୍ତୁ ନାଇଁ, ବିଲକୁଲ ମନା କଲା, ନାଇଁ ମୁଁ ଯିବିନି, ନାଇଁ ମୁଁ ଯିବିନି, ମନା କଲା। କିନ୍ତୁ ମୋ ବର୍ଷାକୁ ହିଁ ମାନେ ସେ ବି ସେଠୁ ବି କହିଲେ ସମସ୍ତେ ଆସିବ, ବଟ୍ ଆମେ ସମସ୍ତେ ଯାଇପାରୁନୁ। ତ ଏମିତି ଗ୍ରୀନ୍ କଲର୍ ବିନ୍ଦି ବି ଲଗେଇ ନେଲି। କୁକୁ ସେପଟେ ବର୍ଷା ରେଡ଼ି କରିଦେଉଛି। ଆମର ଚାଲିଛି, ବର୍ଷା କହୁଛି ଯେ ଏଇ ପ୍ଲାନ୍ଟା କରିବା। ମୁଁ କହିଲି ଗାଳି କରିବେ ସେମାନେ ଫୋନ୍ ଯଦି ଆମେ ଯାଉନୁ ଗାଁକୁ ନା ଅଲଗା ଆଡ଼େ ଯାଉଛୁ, ଜାଣିଗଲା ପରେ ଗାଳି କରିବେ ବ୍ଲଗ୍ ଦେଖିକିରି। ଦେଖନ୍ତୁ, ଗ୍ରୀନ୍ ବିନ୍ଦି ଆଉ ତା ତଳେ ମୁଁ ଏମିତି ଗୋଟେ ହ୍ୱାଇଟ୍ର ଷ୍ଟୋନ୍ ଲଗେଇଦେଲି। ଆଉ ଆମେ ରେଡ଼ି ହେଉଛୁ ବୋଲି ବୋଉ ତାର ଜଗିକିରି ବାହାରେ ବସିଛି, ଆମେ ଯିବା ଯାଇକି ସବୁ ଏମିତି ଚାଲିଛୁ। ଆଉ ବର୍ଷା ତାର ଆମ ପାଖରେ ଆସିକି ରେଡ଼ି କରିଦେଉଛି। ବର୍ଷାର ଏକ୍ଜାମ୍ର ବହୁତ ଗ୍ୟାପ୍ ରହୁଛି ଏଇଥରକ, ଆମ ବେଳେ ଏମିତି ନଥିଲା, 7-8 ଦିନ ପୁରା ଏମିତି 10 ଦିନ ଲେଖା ଗ୍ୟାପ୍ ରହୁଛି। ସେଥିପାଇଁ ସେ ଆମ ସାଙ୍ଗରେ ବି ମାନେ ଭଲସେ ଟାଇମ୍ ସ୍ପେଣ୍ଡ କରିନେଉଛି, ପଢ଼ା ବେଳେ ପଢ଼ା ଆଉ ବାକି ଟାଇମ୍ ସେ ଆମ ସାଙ୍ଗରେ। ତ ଚାଲନ୍ତୁ, ଏତେ ଦିନ ପରେ ଗୋଟେ ବାହାଘର ଫଙ୍କସନ୍ ଆଟେଣ୍ଡ କରୁଛି, ମାନେ ପୁରା ସେଥିରେ ସବୁଥିରେ ସାମିଲ ହେଉଛି ବୋଲି ମୁଁ ବହୁତ ଏକ୍ସାଇଟେଡ଼୍। ଆଉ ଆପଣମାନେ ବି ମଧ୍ୟ ଏକ୍ସାଇଟେଡ଼୍ ଥିବେ ଦେଖିବା ପାଇଁକା ମୋ ସାଙ୍ଗରେ। ମୁଁ କିନ୍ତୁ ବହୁତ ଏକ୍ସାଇଟେଡ଼୍, ମାନେ ମେହେନ୍ଦୀଟି ମୁଁ ଯାଇକିରି ଜଏନ୍ କରୁଛି। ତ ଏବେ ରେଡ଼ି ହେଇଗଲି ଆଉ ଶାଢ଼ୀଟା ପିନ୍ଧିନେବା, ତାପରେ ଓଭରଲୁକ୍ ଆପଣମାନଙ୍କୁ ଦେଖେଇବି। ବିନ୍ଦିଟାକୁ ଭଲସେ ପ୍ରେସ୍ କରୁଛି, କାହିଁକିନା କିନ୍ତୁ ମୁଁ ଆଡ଼େ ସଜବାଜ ହେଉଛି, କିନ୍ତୁ ମୋତେ ଟେନସନ୍ ଯେ ମାନେ ମୁଁ କଟକ ଯିବି ଆଉ ବସ୍ରେ ଯିବି, ପ୍ଲାନିଂ ଥିଲା ବସ୍ରେ ଯିବାର, ଆଉ ସେଥିପାଇଁକା ମୁଁ ପୁରା ଟେନସନ୍ ଅଛି। ଦେଖନ୍ତୁ, ଏମିତି ରେଡ଼ି ହେଲି। ଆଉ ବାବୁ ସେପଟେ, ସମସ୍ତେ ଏଇଠି, କପଡ଼ା ପତ୍ର ସବୁ ଏଇଠି, ସବୁ ଏଇଠି। ବ୍ୟାକଗ୍ରାଉଣ୍ଡରେ ଚାଲିଛି କଥାବାର୍ତ୍ତା, ମଜାମସ୍ତି, ସେଇଥିରେ ମେକଅପ୍।
କି ଡ୍ରାମା ଚାଲିଛି ଦେଖନ୍ତୁ।
ହଁ, ନାଇଁ, ସାନଙ୍କର କାଲି ବାହାଘର।
ହେଲେ ମୁଁ ଠିଆ ହେଇପାରୁନି, ମରିଗଲି ବା ମୁଁ, ଗୋଟାକୁ ଭିଡ଼ିଛି ଗଲା।
ହଁ, ସେ ଲଗେଇଦେବି।
ସେ ଲଗେଇବନି, ଛାଡ଼ିବ। ଯାହା କହିବ I ତ ଆମ ପୁଅର, ଯାହା କହିବ I ତମ ପୁଅର ବାହାଘର ହେଉଛି, ଅଳତା ଲଗେଇଲାଣି।
ତ ଫାଇନାଲି ରେଡ଼ି ହେଇଗଲି। ତଥାପି ଆହୁରି କିଛି କାମ ବାକି ରହିଛି। ସେଇ ପର୍ସଟା ନେବି ଭାବିଲି, କିନ୍ତୁ ପର୍ସ ପୁରା ଫୁଲିକିରି, କାହିଁକିନା ଆଉ କିଛି ବ୍ୟାଗେଜ୍ ନେବାକୁ ମୁଁ ଚାହୁଁନଥିଲି। ମୁଁ ଭାବିଲି ପର୍ସ ସବୁ ପ୍ୟାକ୍ କରିଦେବି, ଡ୍ରେସ୍ ପଟା ଫଙ୍କସନ୍, ମ୍ୟାରେଜ୍ ଫଙ୍କସନ୍ରେ ପିନ୍ଧିବା ପାଇଁକା ଆଉ ବାକି ଫଙ୍କସନ୍ ମାନଙ୍କରେ। କିନ୍ତୁ ସେ ବ୍ୟାଗ୍ ପୁରା ଫୁଲିକି ରହିଲା, ଆଉ ଜାଗା ହେଲାନି। ତ ପୁଣି ବ୍ୟାଗ୍ ଏପଟ ସେପଟ କର। ବୋଉ ବି ଚାଲି ଆସିଲା ଏପଟେ ଟିକେ ଦେଖିବା ପାଇଁ କେମିତି କ'ଣ ମୋ ଝିଅ ରେଡ଼ି ହେଉଛି। ସମସ୍ତେ ଘରେ ଏକ୍ସାଇଟେଡ଼୍, ବାହାଘରକୁ ଯିବ, କ'ଣ ପିନ୍ଧିବ କ'ଣ ନାହିଁ, କେମିତି ଯିବ କ'ଣ ନାହିଁ, ସମସ୍ତେ ଏକ୍ସାଇଟେଡ଼୍, କେତେ ମଜା କରିବ କ'ଣ ନାହିଁ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଆପଣମାନେ ତ ଜାଣିଛନ୍ତି, ମୋତେ 2 ବର୍ଷ ହେଲାଣି ମୁଁ ବ୍ଲଗ୍ କରୁଛି, ଜାଣିଥିବେ ମୋତେ ଥଣ୍ଡା ହୁଏ। ଏମିତି ଭଏସ୍ ଓଭର୍ ସମୟରେ ମୋତେ ଥଣ୍ଡା ସର୍ଦ୍ଦି ଥାଏ। ତ ଏ ବ୍ୟାଗ୍ରୁ ସବୁ କାଢ଼ିକିରି ସେ ବ୍ୟାଗ୍ରେ ଭର୍ତ୍ତି କରିଦେଲି। ଆଉ କୁହୁ ତାର ଏମିତି କିଛି ମେକଅପ୍ ହେଉନି ଏତେ, ସେ ସେମିତି ହାଲକା ଫୁଲକା ଯିବ। ସେ ତ ଏବେ ଭଲ ପାଉନି ଲିପଷ୍ଟିକ୍ ବଗେରା ଲଗେଇବା ପାଇଁ, ବେଳେବେଳେ କେତେବେଳେ ତା ଇଚ୍ଛା, ବେଳେବେଳେ ଲଗେଇ ଦେଉଛି, ବେଳେବେଳେ ଲଗାଉନି। ଆଉ ଚାଲନ୍ତୁ, ମୋ ସାଙ୍ଗରେ ପାର୍ଟି ଫଙ୍କସନ୍ ଏନ୍ଜୟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ବହୁତ ସାରା।
ରେଡ୍ ରେଡ୍ ହେଇଥିଲା, ଏଥର ଗ୍ରୀନ୍ ଗ୍ରୀନ୍ରେ ଗୋଟେ ଫଟୋ ହେଇଯାଉ।
ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ ମେହେନ୍ଦି ସେରିମୋନି ପାଇଁକା, ମା ବେଟି। ତ ମେହେନ୍ଦି ସେରିମୋନି ହିସାବରେ ଆମର ମେହେନ୍ଦି ମେହେନ୍ଦି ଲୁକ୍ ତ ଆମେ ଠିକ୍ ଠାକ୍ ହେଇଛୁ ନା ନାଇଁ କହିବେ। ମେହେନ୍ଦି ମେହେନ୍ଦି ଲୁକ୍ରେ ଦି ଜଣ ଯାକ ଆମେ ପିନ୍ଧିଛୁ ବଟଲ ଗ୍ରୀନ୍। ତ ଏବେ ଯାକେ ତ ପୁରା ହସ ମଜାରେ ପୁରା ରେଡ଼ି ହେଇଗଲୁ। ଏବେଠୁ ଷ୍ଟାର୍ଟ ହବ ଜର୍ଣ୍ଣିଟା, ବହୁତ ଡିଫିକଲ୍ଟି ଅଛି, କାରଣ ଆମେ କଟକ ଯିବୁ, ତ ଟାଉନ୍ ବସ୍ରେ ଯିବୁ। ସେଇଟା ଭାବୁଛି କଷ୍ଟ, ମାନେ ଖରା ଦିନ, ଗରମ ଶାଢ଼ୀରେ ପ୍ଲସ୍ ଆକୁ ଧରିକିରି, କାହିଁକିନା ଘରୁ ଆଉ କିଏ ଯାଉନାହାନ୍ତି। ସମସ୍ତେ ଯାଇଥାନ୍ତୁ, କିନ୍ତୁ ବୋଉ ପାଇଁ ରହିବା ଦରକାର ଘରେ।
ସେଥିପାଇଁକା ଆମେ ମା ବେଟି ଫାଇନାଲ୍ ହେଇଛୁ, ରେଡ଼ି ହେଇଛୁ ଯିବା ପାଇଁକା। ସୋ ଫ୍ରେଣ୍ଡସ୍, କେମିତି ଲାଗୁଛି ମୋର ଏଇ ଶାଢ଼ୀଟା ମୋତେ ନିଶ୍ଚୟ ଜଣାଇବେ। ଏ ଶାଢ଼ୀଟା ମୋର ବହୁତ ପୁରୁଣା। ଏଇଟା ହେଉଛି ପିଓର ସିଲ୍କ, ପିଓର ସିଲ୍କ ନା ପିଓର କ'ଣ ଭଲସେ ମନେ ପଡ଼ୁନି, ଦେଇ ଜାଣିଥିବ। ଏଇଟା ଦେଇ ଆଣିଥିଲା ମୋ ପାଇଁକା ବହୁତ ଆଗରୁ। ବ୍ଲାଉଜ୍ ପୁଣି ଲାଷ୍ଟ ମୁମେଣ୍ଟରେ ସିଲେଇ କରାହେଲା, ତାପରେ ଯାଇକିରି ପିନ୍ଧା ହେଲା। ବହୁତ ହି ଲେଟ୍। ମୁଁ ଯେମିତିକି ସବୁବେଳେ କହେ ନା, ମୁଁ ସବୁବେଳେ ଲେଟ୍ ପହଞ୍ଚେ। ଘରର ସମସ୍ତଙ୍କ ଖବର ବୁଝିଲା ପରେ ମୋର ଆଜି ବହୁତ ସାରା କାମ ଥିଲା, ଯେମିତିକି ଯେଉଁ ହେୟାର ଷ୍ଟ୍ରେଟନିଂ କରୁଛି, ତାର ସବୁ ପ୍ରୋସେସିଂ ବାକି ବାକି ଥିଲା। ଆଜି ସକାଳେ ହିଁ କଲି, ଯାଇକିରି ଲାଷ୍ଟ ପ୍ରୋସେସଟା କଲି। ତାପରେ ଘରେ ଖାଇବା ପିଇବା, ବର୍ଷା ରୋଷେଇ କରିଥିଲା, ତଥାପି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକିରି ଯିବି ନା ଆଉ ସେମିତି କ'ଣ ସବୁ ପକେଇ ପକେଇ ଯାଇ ହେବନି। ତ ଦିନର ଅଧା କାମ ସରିଲା ପରେ ଘରୁ ବାହାରୁଛି। ୟାର ସ୍କୁଲ ଥିଲା, ତ ଏ ସବୁ ଝାମେଲା ଜଞ୍ଜାଳ ସାରିକିରି ଆମେ ବାହାରୁଛୁ ମେହେନ୍ଦି ସେରିମନି ପାଇଁକା। ତ ଏବେ ଯେମିତି କହିଲା ବସ୍ରେ ଯିବୁ, ସେଇଟା ଟିକେ ଇଏ ଲାଗୁଛି। ତ ଚାଲନ୍ତୁ ଯିବା। ବାବୁ ତ ବହୁତ କାନ୍ଦିଲା, ଯିବି ଖାଲି ହେଲା। ଚାଲନ୍ତୁ ଯିବା। ଇଏ ରହିଲା ଆମ ମେହେନ୍ଦି ଲୁକ୍, କେମିତି କ'ଣ ଲାଗୁଛି କହିବେ।
ତ ଫାଇନାଲି ଆମେ ମା ବେଟି ଗାଡ଼ି ଧରିଦେଲୁ। ତ ପ୍ଲାନିଂ ଥିଲା ଯେ ଆମେ ବସ୍ରେ ଆସିବୁ, ବସ୍ରେ ଆସିବୁ, କିନ୍ତୁ କ'ଣ ହେଲା ନା, ରସୁଲଗଡ଼ରୁ କଟକ ଯାଉଥିଲା ଗୋଟେ ଅଟୋ, ଡାକିଲା ଯେ କଟକ କଟକ ଡାକିଲା। ତ ଆମେ ମା ଝିଅ ଖୁସି ହେଇଗଲୁ, କାହିଁକିନା ଆମକୁ ବସ୍ରେ ଯିବା ପାଇଁ ଭାରି ମାନେ ଅନକମ୍ଫର୍ଟେବଲ୍ ଆଉ ସିକନେସ୍ ଆସେ ବସ୍ରେ। ତ ସେଥିପାଇଁକା ଆମକୁ ଖୋଲା ଗାଡ଼ି ହେଲେ ପସନ୍ଦ, ବାଇକ୍, ଅଟୋ ଏସବୁ ହେଲେ ଆମ ଦେହ ଭଲ ରହେ। ମୋର ସ୍ପେଶାଲି ବହୁତ ମାନେ ସିକନେସ୍, କୁହୁ ବି ସେଇଆ। ତ ଆମ ଦୁଇ ଜଣଙ୍କୁ ଅଟୋ ମିଳିଗଲା, ପୁରା ଖାଲି ଅଟୋଟେ। ତ ଆମେ ଚାଲିଲୁ ଅଟୋରେ, ବହୁତ ହି ଖୁସି। ଅଟୋରେ କଟକ ଏମିତି ବେଳେବେଳେ ହୁଏ, ବହୁତ ରେୟାରଲି ହୁଏ। ବେଳେବେଳେ ପୁରୀ ବି ଆମକୁ ଅଟୋ ମିଳିଯାଏ କି ଅଟୋ ରିଜର୍ଭ ହେଇଥାଏ। ତ ଏମିତି ହେଲେ ବହୁତ ଖୁସି ଲାଗେ। ବସ୍ରେ, ମୋ ବସ୍ରେ ଆମେ ଆସିଗଲୁ ଘରଠୁ ରସୁଲଗଡ଼। ରସୁଲଗଡ଼ଠୁ ଧରିଲା ବେଳକୁ ଇଏ ବସ୍ ମାନେ ଗଭର୍ଣ୍ଣମେଣ୍ଟ ବସ୍, ପୁରା ଜାମ୍ ବାଲା ବସ୍। ତାକୁ ଦେଖିକିରି ମାନେ ମୁଣ୍ଡ ଟଳ ଟଳ। ଲଞ୍ଚ କରିକି ଆଇଛୁ, ପେଟ ପୁରା ଠୁଲ ଠୁଲ, ଆଡ଼େ ସଜପଟା ହେଇଛୁ, ତ ମୁଡ଼୍ ଅଫ୍ ହେଇଗଲା ବସ୍ର ଗହଳି ଦେଖିକିରି। ତାପରେ 5 ମିନିଟ୍ ପାଖରେ ଠିଆ ହେଇଥିବୁ ତ ଅଟୋ ଡାକିଲେ ଯେ କଟକ କଟକ, ତ ଆମେ ଧରିଦେଲୁ। ଆସିକି ହେଇଗଲୁଣୁ ବହୁତ ବାଟ। ଆଉ ସିଏ ତାର ଢୋଳଉଛି, ଘୁମଉଛି, ମୋ ଉପରେ ଆସି ଶୋଇପଡ଼ୁଛି ଟିକେ ଟିକେ ଏମିତି ଏମିତି। ତଥାପି ମନରେ ପୁରା ଜାଗାରେ ନ ପହଞ୍ଚିବା ଯାକେ ଟେନସନ୍। ଆମେ ମା ବେଟି ଫାଷ୍ଟ ଟାଇମ୍ ଏତେ ବାଟ ଯାଉଛୁ। ତଥାପି ଗାଁକୁ ମୁଁ ଛୁଆଙ୍କୁ ନେଇକି ଯାଏ, ଆପଣମାନେ ଦେଖିଥିବେ। କିନ୍ତୁ ଏଇ 3 ବର୍ଷ ଖଣ୍ଡେ ହେଲାଣି କୁଆଡ଼େ ଏକାଟିଆ ଯାଇନଥିଲି ଝିଅକୁ ଧରିକିରି। ଇଏ ଆସିଥାନ୍ତେ, ୟାଙ୍କର ଛୁଟି ନାହିଁ, ତ ସେଥିପାଇଁକା ଇଏ ବି ଗଲେନି। ଆମେ ମା ବେଟି ଓନ୍ଲି ମେହେନ୍ଦୀଠୁ ଯାଉଛୁ। ଆଉ ୟାପରେ ଦେଖନ୍ତୁ ପୁରା ଫଙ୍କସନ୍। ଆଉ କଟକରେ ପହଞ୍ଚିବା ଯାକେ ଯାଇକିରି ମୋତେ ମାନେ ଚେନ୍ ମିଳିବ। ପହଞ୍ଚି ସାରିଲା ପରେ ଜାଗା ଉପରେ, ମାନେ ଯେଉଁଠି ପ୍ରପର୍ ଆଡ୍ରେସ୍, ସେଇଠି ପହଞ୍ଚି ସାରିଲା ପରେ ମୋତେ ଯାଇକିରି ମିଳିବ ସୁକୁନ। ଆଉ ଯାହା ହଉ, ବର୍ଷାର ଥିଲା ସମ୍ଭାବନା, ବର୍ଷା ବଗେରା କିଛି ହେଲାନି। ମୁଁ ଭାବିଲି ଯେ ବାହାରିଲା ବେଳକୁ ବର୍ଷା ହେବ ତ ହଇରାଣ ହେଇଯିବ, କିନ୍ତୁ ନାଇଁ, ବର୍ଷା ବଗେରା ହେଲାନି କିଛି। ତ ଦେଖନ୍ତୁ କଟକ, କଟକରେ ଆସି ହେଇଗଲୁ। ଏକ୍ସାଇଟମେଣ୍ଟ ପୁରା ବଢ଼ି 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 ଯାଉଥିଲା। କଟକରେ ଆସି ପହଞ୍ଚିଗଲୁ। ଗାଁକୁ ଗଲାବେଳକୁ ଏଇ ବାଟ ଦେଇକି ଯାଉ, ତ ଏତେ ସମୟରେ ଆସିକି ଆମେ ପହଞ୍ଚିଗଲୁ ଲିଙ୍କ ରୋଡ଼ରେ। ଦେଖନ୍ତୁ, ତାପରେ ଆମେ କୁଆଡ଼କୁ ଯିବୁ? ଚାଲନ୍ତୁ ବାଦାମବାଡ଼ି ଭିତରକୁ, ବାଦାମବାଡ଼ି। ଆଉ ନିଦ ଆସିଗଲାଣି ଦେଖନ୍ତୁ, ସିଏ ତାର ଶୋଇପଡ଼ିଛି ମୋ ଉପରେ। ତ ଏବେ ଚାଲିଲୁ କଟକ ଭିତର ଏରିଆ, ବାଦାମବାଡ଼ି ଆଡ଼କୁ ଚାଲିଲୁ। ତ ୟା ଭିତରେ ଆମକୁ ଅଟୋ ଭାଇନା, ମୁଁ ଆପଣମାନଙ୍କୁ ଟିକେ ପ୍ରାଇସ୍ ବି ଟିକେ କହିଦିଏ ଆପଣମାନଙ୍କୁ। ଆମକୁ ରସୁଲଗଡ଼ରୁ ଭାଇନା କହିଲେ କଟକ ବାଦାମବାଡ଼ିକୁ ଲିଙ୍କ ରୋଡ଼କୁ 40 ଟଙ୍କା ଲେଖାଏ, ମାନେ ମୋର 40, ସ୍କୁଲର 40, ଟୋଟାଲି 80 ଟଙ୍କା ଲେଖାଏ କହିଥିଲେ। ତ ମୋତେ ଏତେ ମାନେ ବଢ଼ିଆ ଲାଗିଲା। ମୁଁ କହିଲି, ଆରେ କେମିତି କ'ଣ 40 ଟଙ୍କା? ଅଟୋରେ ବି, ବସ୍ରେ ବି ସେଇ 40, କିନ୍ତୁ ଖୋଲା ଅଟୋରେ ବି ସେଇ 40। କାଳେ ଅଧିକା ନେବେ ଭାବିଥିଲି, କିନ୍ତୁ ନା, ୟାଙ୍କର ପ୍ରାଇସ୍ଟା ବଢ଼ିଆ ଥିଲା। ମାନେ ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗ ନଥାଏ କି ଏମିତି ମିଳିଯାଏ। ତ ମୁଁ ବହୁତ ଖୁସି ହେଇଗଲି। ମୁଁ 40 ଟଙ୍କା ଅଟୋରେ, 40 40 80। ତ ବାଦାମବାଡ଼ିରେ ଅଟୋ ଚାଲିଛି, ବହୁତ ହି ବଢ଼ିଆ ଲାଗୁଥିଲା। ବାଦାମବାଡ଼ିରେ ଚାଲିଥିଲା। ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଗଲେ ବହୁତ ଯେମିତି ଖୁସି ଲାଗେ, ତ ମୋତେ ସେମିତି ହିଁ ଲାଗୁଥିଲା ପୁରା ଏକ୍ସାଇଟମେଣ୍ଟରେ। କଟକରେ ବାହାଘର ଆଟେଣ୍ଡ କରିବୁ, ଫଙ୍କସନ୍ ଆଟେଣ୍ଡ କରିବୁ, ସେଥିପାଇଁକା ବହୁତ ଏକ୍ସାଇଟେଡ଼ ଆଉ ଖୁସି। ତ ଅଟୋ ତାପରେ ଭାଇନାଙ୍କୁ ମଝିରେ କହିଲି, ମୁଁ କହିଲି, ଭାଇନା, ଆମକୁ ଟିକେ ଛାଡ଼ିଦେବ କେନାଲ ରୋଡ଼ରେ, ଆଉ କେତେ କ'ଣ ନେବ? ତ ସେ କହିଲେ ଯେ, ଭଲ ଥିଲେ ଅଟୋବାଲା, କହିଲେ ଯେ ହଁ ଛାଡ଼ିଦେବି ମେରିଆ ବଜାର ଆଉ କଟକରେ ମେରିଆ ବଜାରରେ କେନାଲ ରୋଡ଼ରେ ତ ଛାଡ଼ିଦେବେ କହିଲେ। ତାପରେ ଆଉ ଚାର୍ଜେସ୍ କହିଲେ ଆଉ 100 ଦେବ। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ମୋତେ ଏମିତି ବି ଝିଅକୁ ଧରିକିରି ବାଦାମବାଡ଼ିରେ ଓହ୍ଲା, ଆଉ ଗୋଟେ ଅଟୋ ଧରେ କି କ'ଣ କି ଓଲା ବୁକ୍ କରିବି, ଏମିତି ଭିତରେ ମୋତେ ବହୁତ ଝାମେଲା ହେବ। ତ ମୁଁ ସେଇ ଅଟୋରେ ହିଁ ପଳେଇବି। ଦେଖନ୍ତୁ ଅଟକିଲେ, କଥା ହେବେ ଭଲସେ, ପଇସା ଦେବ କି ନାହିଁ। ହଁ, ମୁଁ କହିଲି ଦେବି, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଦେବି, ଚାଲନ୍ତୁ। ତ ଫାଇନାଲ୍ କଲେ ଯେ 200 ଟଙ୍କା ଟୋଟାଲ୍ ଦେବେ, ମାନେ ଭୁବନେଶ୍ୱରରୁ କଟକ ମେରିଆ ବଜାର କେନାଲ ରୋଡ଼କୁ ଟୋଟାଲ୍ 200 କହିଲେ।
ତ ଦେଖନ୍ତୁ, ଟୋଟାଲ୍ 200ରେ ବଢ଼ିଆ ହେଇଥିଲା ପ୍ରାଇସ୍ ୟାଙ୍କର। ତ ବାଦାମବାଡ଼ି ମାର୍କେଟ ଦେଖନ୍ତୁ, ବାଦାମବାଡ଼ି ନା ଏଇଟା କେଉଁ ବଜାର ମାର୍କେଟ ଟିକେ ଆପଣମାନଙ୍କୁ ଦେଖେଇଦେଲି କଟକର। ତ ଭୁବନେଶ୍ୱରରୁ କଟକର ପ୍ରପର୍ ଜାଗାରେ ପହଞ୍ଚେଇବା ପାଇଁ, କଟକ ତ ବାଦାମବାଡ଼ି ଲିଙ୍କ ରୋଡ଼ ହେଲା ପ୍ରପର୍, କିନ୍ତୁ ଆମକୁ ଜାଗାରେ ମେରିଆ ବଜାର କେନାଲ ରୋଡ଼ରେ ପହଞ୍ଚେଇବାକୁ ଇଏ 200 ଟଙ୍କା ମାତ୍ର ନେଲେ। ତ ମୁଁ ପୁରା ଖୁସି ହେଇଗଲି, ମୋ ଚାର ଚାନ୍ଦ ଲାଗିଗଲା। ମୁଁ କହିଲି ବଢ଼ିଆ, କେଉଁଠୁ ଏ ଭାଇନା ମିଳିଗଲେ। ମୁଁ ମନେ ମନେ ପୁରା ଖୁସି ଏକ୍ସାଇଟମେଣ୍ଟ ହେଉଥିଲି। ଆପଣମାନଙ୍କୁ ଟିକେ ଜୁମ୍ କରି ଦେଖାଉଥିଲି, କିନ୍ତୁ ଟିକେ ଫାଟି ଭିଡ଼ିଓଟା ପୁରା ବେଶୀ ହେଇଗଲା, ମାନେ ଜୁମ୍ ହେଇଯାଇଛି। ତ କଟକ ବିଷୟରେ ମୋର ଟୋଟାଲି ଆଇଡ଼ିଆ ନାହିଁ। ମୁଁ କଟକ ଆସିଲେ ସାୟଦ ଏକାଟିଆ ମୁଁ, ମୋତେ କିଏ ଗଳିରେ ଛାଡ଼ିଦେଲେ ମୁଁ ହଜି ହଜି ଯିବି, ମୋତେ ଏଇଆ ହିଁ ଲାଗେ। ସବୁବେଳେ ଗାଡ଼ିରେ ବସିଥିବି, ଦେଖିକିରି ଭାବୁଥିବି, ଯେମିତି କହନ୍ତି ନା କଟକକୁ 52 ବଳି, 52 ଗଳି ଆଉ 53 ବଜାର, ସେଇପରିକା ହିଁ ଲାଗେ ପୁରା। ଲାଗେ କ'ଣ, ସେ ସେଇଆ ହିଁ ଏରିଆ। ମାନେ କଟକରେ ବହୁତ ଗଳି, ବହୁତ ବଜାର, ଆଉ ଏପଟେ ଗଲେ ସେପଟେ ମୁଁ ପାଇବିନି। ମୋତେ ସବୁବେଳେ ଯେବେ ବି ଆସିଛି ମୁଁ ଦେଖିବି କି ଆରେ ଏଠି କେତେ ପୁରା ଅଜବ। ତ ଏମିତି ବକ୍ସି ବଜାର ହେରା ହେଇକିରି ଆମେ ଯାଉଛୁ ଭିତରକୁ ଭିତରକୁ ମା ବେଟି, ଆଉ ଏକ୍ସାଇଟମେଣ୍ଟ ବଢ଼ି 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 ଯାଉଛି। ଯେତେ ଯେ ପାଖ ପାଖ ହେଇ ହେଇ ଯାଉଛୁ, ସେତେ ଏକ୍ସାଇଟମେଣ୍ଟ ବଢ଼ି ବଢ଼ି ଯାଉଛି। ଆଉ କଟକ ଗୋଟେ ମାନେ ବଡ଼ ଅଜବ ସହର, ଆଉ ବହୁତ ବଡ଼ ଅଜବ ସହର। ଚାଲନ୍ତୁ ଫଙ୍କସନ୍ ଆଟେଣ୍ଡ କରିବା। ବାରମ୍ବାର ଆପଣମାନଙ୍କୁ କହିସାରିଲିଣି, କାହିଁକିନା ମୁଁ ସେତିକି ଏକ୍ସାଇଟେଡ଼। ତ ଏବେ ଦେଖନ୍ତୁ, ଆମେ ଆସିକିରି ଘୁମି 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 ଆସି କେନାଲ ରୋଡ଼ ଏଇଟା ହେଇଗଲା ଫାଇନାଲି। ଏଇଟା ହେଉଛି କେନାଲ ରୋଡ଼। କିନ୍ତୁ ମୋତେ ତ ଆଡ୍ରେସ୍ ଯେଉଁ ଜାଗାଟାକୁ ଆସି ସେଇଟା ପୁରା ମୋ ପାଇଁ ନୂଆ, ଆଗରୁ କେବେ ଆସିନଥିଲି। ପୁରା ନୂଆ ଜାଗାଟା, ନୂଆ ଆଡ୍ରେସ୍, ସେଇଠିକି ଆସିବି ମୁଁ ତ। କିନ୍ତୁ ବେଶୀ ପ୍ରୋବ୍ଲେମ୍ ହେଲାନି। ସିଧା ଅଟୋ ଭାଇନାଙ୍କୁ କହିଲି, ସେ ସିଧା ନେଇ ଆସିଲେ ସେଇ ଜାଗା ଉପରକୁ। ଜାଗା ଉପରେ ଆସି ଫୋନ୍ କଲାବେଳକୁ ଦେଖିଲା ବେଳକୁ ଜାଗା ଉପରେ ହିଁ ଆମେ ଠିଆ ହେଇଛୁ। ତ କୁହୁ ଏଠି କାନ୍ଧରେ ଶୋଇ ଶୋଇକି ଆସି କୋଳରେ ଶୋଇଲାଣି। ଖରାବେଳଟା ନା, ଲଞ୍ଚ ପରେ ପରେ ଆମେ ଯାହାହେଲେ ଘରେ ଟିକେ ରେଷ୍ଟ କରୁ। ତ ଆଜି ଲଞ୍ଚ କରି କରିକିରି ବାହାରି ଗଲୁ, ସେଥିପାଇଁକା ଟିକେ ନିଦ। ଗାଡ଼ିରେ ବସିଲେ ବି ପିଲାକୁ ବୋର୍ ଲାଗିବ। ମୁଁ ସିନା ଅନେଇଛି କ'ଣ ନାହିଁ କ'ଣ। ତ ଆମେ ଆସି ପହଞ୍ଚିଗଲୁ। ତ ଆପଣମାନେ ନେକ୍ସଟ ବ୍ଲଗ୍କୁ ୱେଟ୍ କରିଥିବେ। ନେକ୍ସଟ ବ୍ଲଗ୍କୁ ବହୁତ ସାରା ଭଲ ପାଇବା ଦେବେ ଏଇ ବ୍ଲଗ୍କୁ। ଆଉ ନେକ୍ସଟ ବ୍ଲଗ୍କୁ କ'ଣ ହେବ କ'ଣ ନାହିଁ ଦେଖିବା ଚାଲନ୍ତୁ। ସେ ପର୍ଯ୍ୟନ୍ତ ବହୁତ ସାରା ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେଇଥାନ୍ତୁ ଏମିତି ଫ୍ୟାମିଲି ବ୍ଲଗ୍ସ ଦେଖିବା ପାଇଁକା। ତ ଆପଣମାନଙ୍କର ଭଲ ପାଇବାର ବହୁତ ହି ଜରୁରୀ, ସପୋର୍ଟ ଆଉ ମୋଟିଭେସନ୍ର। ତ ଭାଇନା କହୁଛନ୍ତି ଟିକେ ଫୋନ୍ କର, ପଚାର କେଉଁ ଜାଗା କ'ଣ। ତ ଏତେବେଳେ ମୁଁ ଟିକେ ଫୋନ୍ କରୁଛି, ଫୋନ୍ କରି ବୁଝି ସାରିବା, ତାପରେ ଆମେ ଯାଇକିରି ପହଞ୍ଚି ଗଲୁଣୁ ଜାଗା ଉପରେ। ଆଉ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆମେ ମିଶିବା। Love you so much, bye bye, take care.